ରାୟଗଡ଼ା ସହରରେ ଆୟୋଜିତ ରାଜ୍ୟସ୍ତରୀୟ ଶକ୍ତି ଉତ୍ତୋଳନ ପ୍ରତିଯୋଗିତାରେ ସହରର ସୁଣ୍ଡିସାହି ବାସିନ୍ଦା ରବି ନାୟକଙ୍କ ଝିଅ ଅଭିପ୍ସା ନାୟକ 60 କିଲୋର ଶକ୍ତି ଉତ୍ତୋଳନ କରି ଉକ୍ତ ପ୍ରତିଯୋଗିତାରେ ସ୍ଵର୍ଣ ପଦକ ହାସଲ କରିଛନ୍ତି। ତେଣୁ ହୁଏତ ସେ ଓଡ଼ିଶା ପାଇଁ ଆଗାମୀ ଭବିଷ୍ୟତ ହୋଇପାରନ୍ତି। ସେପଟେ ଏହି ଝିଅଟି କୁନି ବୟସରେ ପାଠପଢ଼ା ଓ ଖେଳିବା ସହିତ ଶକ୍ତି ଉତ୍ତୋଳନ କାର୍ଯ୍ୟକ୍ରମରେ ଯୋଗଦେଇ ଏବେ ରାୟଗଡ଼ା ମାଟି ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ତେବେ ତାଙ୍କ ବାପା ଗତ 8 ବର୍ଷ ଧରି ବଡି ବିଲ୍ଡିଂ କରୁଥିବାରୁ ଝିଅର ଏପରି କୃତିତ୍ୱକୁ ନେଇ ସେ ଆଶାବାଦୀ ରହିଛନ୍ତି।
ଆକ୍ଚୁଆଲି ମୁଁ ତ ବହୁତ ଖୁସି ଅଛି। ଆକ୍ଚୁଆଲି ମୁଁ ଯେତେବେଳେ ଜିମ୍ ଆସେ, ମୁଁ ପାୱାର ଲିଫ୍ଟିଂ ପାଇଁ କି ବଡି ବିଲ୍ଡିଂ ପାଇଁ ପ୍ରିପେୟାର ହୁଏ, ସେ ବି ମୋତେ ଦେଖିକି, "ବାବା, ମୁଁ ବି ଜିମ୍ ଯିବି ତୁମ ସହିତ, ମୁଁ ବି କରିବି।" ଆକ୍ଚୁଆଲି ଏତେ ଛୋଟ ବୟସରେ ମୁଁ ବି ତାକୁ ଇଚ୍ଛା ନଥିଲା ଜିମ୍ ଆଣିବା ପାଇଁ। ସବୁବେଳେ କହୁଥିଲି ପାଠ ପଢ଼, ପାଠ ପଢ଼େ। କିନ୍ତୁ ମୋ ସହିତ ଗୋଟେ ଦିନ ବୁଲିବା ପାଇଁ ଆସିଲା, ତାର ଦେଖିକି, ଜିଲ୍ ଦେଖିକି, ଆକ୍ଟିଭନେସ୍ ଦେଖିକି ମୁଁ ବି ହଉ ଠିକ୍ ଅଛି, ପ୍ରାକ୍ଟିସ୍ କର, ଚାଲ ଚାଲ, ମୋ ସହିତ ଚାଲେ, ପ୍ରାକ୍ଟିସ୍ କର ବୋଲି ଜିମ୍ ଧରିକି ଆସିଲି। ଆଉ ଏମିତି ମାନେ ମୋତେ ବିଲିଭ୍ ନଥିଲା ଯେ ସେ ଡେଡ଼ଲିଫ୍ଟ, ପାୱାର ଲିଫ୍ଟିଂ ଏତେ ଭଲ କରିବ, ଏତେ ଭଲ, ଏତେ କମ୍ ବୟସରେ ମାନେ ଏତେ ଇଜିଲି ମାରିଦେବ ସେ ଡେଡ଼ଲିଫ୍ଟ। ଏତେ କମ୍ ବଡ଼ି ୱେଟ୍ରେ 60 କେଜି ସେ ଲିଫ୍ଟ କରିଛି। ଆଉ ମୁଁ ଭାବିନଥିଲି କେବେ ସେ ଉଠେଇବ ବୋଲି। ଆଉ ମାନେ ସାର୍, ଆକ୍ଚୁଆଲି ତାର ବୟସ 8+ ସାର୍ ତାର। ଆଉ ଆକ୍ଚୁଆଲି ଆମର ପାୱାର ଲିଫ୍ଟିଂ ଯେଉଁ ଅଛି, ମାନେ ବିଲୋ 10 କ୍ୟାଟାଗୋରୀ ପିଲାମାନେ ବି ଖେଳୁଛନ୍ତି, କିନ୍ତୁ ବିଲୋ 10ର କ୍ୟାଟାଗୋରୀ ପିଲାମାନେ ଅଛନ୍ତି, କିନ୍ତୁ ଏତେ ଲିଫ୍ଟ କରିପାରୁନାହାନ୍ତି। ମାନେ ହାଇଏଷ୍ଟ 20 କିଲୋ, 30 କିଲୋ ଲିଫ୍ଟ କରୁଛନ୍ତି, କିନ୍ତୁ ଇଏ 60 କିଲୋ ଲିଫ୍ଟ କରିକି ପୁରା ଅଲ୍ ଓଡ଼ିଶା ରେକର୍ଡ଼ ସୃଷ୍ଟି କରିଛନ୍ତି। ଆଜ୍ଞା, ଆମେ ତ ବହୁତ ଖୁସି ଅଛୁ। ଆଉ ଆମର ଯିଏ ଅଛନ୍ତି ବନ୍ଧୁ ବାନ୍ଧବ, କୁଟୁମ୍ବ, ମୋ ଷ୍ଟାଫ୍, ସାଙ୍ଗସାଥି ଆଉ ସବୁ ମାନେ ବହୁତ ଖୁସି ଅଛନ୍ତି ସବୁ। ତା ସ୍କୁଲ ବି, ତାର ସ୍କୁଲ ଷ୍ଟାଫ୍, ସ୍କୁଲ ଷ୍ଟୁଡେଣ୍ଟ ସବୁ, ସ୍କୁଲ ତା ସାଙ୍ଗ ବହୁତ ଖୁସି ଅଛନ୍ତି ସବୁ। ସାର୍, ଏବେ ଯେହେତୁ ସେ ଷ୍ଟେଟ୍ ଲେଭେଲ୍ ପାର୍ଟିସିପେଟ୍ କରିକି ଗୋଲ୍ଡ ମେଡ଼ାଲ ଆଣିଛି, ଏବେ ଆମର ଯେଉଁ ଅଛନ୍ତି ଓଡ଼ିଶା ପାୱାର ଲିଫ୍ଟିଂ ଆସୋସିଏସନର ପ୍ରେସିଡେଣ୍ଟ ଯିଏ ଦରା କଣ୍ଡାଗିରି, ସେ କହୁଛନ୍ତି ନ୍ୟାସନାଲ୍ ଇଭେଣ୍ଟରେ ତାକୁ ପାର୍ଟିସିପେଟ୍ କରିବା ବୋଲି ସେ ବହୁତ ଇଚ୍ଛା ଇଏ କରିଛନ୍ତି। ଆଉ ଝିଅ ବି ବହୁତ ଖୁସି ଅଛି ଖେଳିବା ପାଇଁ। ଆଉ ମୁଁ ବି ତାକୁ ପ୍ରିପେୟାର କରିକି ସେ ଆଗକୁ ଯାଉ, ଆଗକୁ ବଢ଼ୁ ଆଉ ଆଗକୁ ଭଲ ପରଫର୍ମାନ୍ସ କରୁ।
8 ଅଜୁବା, 7ଟା ପରେ 8 ନମ୍ବର ଅଜୁବା, 8 ବର୍ଷର ଏଇ କୁନି ଲିଫ୍ଟର ସିଏ।
ରାୟଗଡ଼ା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।